ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନଭେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ନିଚସ୍ଥ ହୋଇ ବିରାଜିତ ଅଛନ୍ତି ଏବଂ 16 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ ଅଛନ୍ତି ଏବଂ 20 ନଭେମ୍ବରକୁ ସେ ନିଜ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନି ମଧ୍ୟ ମକର ରାଶିରେ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ରାହୁ ପୁରା ମାସ ବୃଷ ରାଶିରେ ଓ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଓ ସୌମ୍ୟତାର ସଞ୍ଚାର ହେବ, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ସ୍ୱଗ୍ରହୀ ହୋଇ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ହେବ ଓ ଲୋକେ ଆପଣଙ୍କ ବାଣୀରେ ପ୍ରଭାବିତ ହେବେ ଏବଂ ଆପଣଙ୍କ ପରାମର୍ଶ ନେବାର ପ୍ରୟାସ କରିବେ। ଆପଣଙ୍କ ସାମାଜିକ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ 20 ନଭେମ୍ବର ପରେ ମଧ୍ୟ ଗୁରୁଙ୍କ ରାଶି ପରିବର୍ତ୍ତନ ପରେ ଶନିଙ୍କ ସହିତ ଯୁତି କରି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି, ସେଥିପାଇଁ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଅଜା ଆଈ ଓ ଗୃହର ବୟୋଜ୍ୟେଷ୍ଠଙ୍କ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତ କରିବେ। ପରିବାର ସଦସ୍ୟଙ୍କ ସହିତ ମଧ୍ୟ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପରିବାରରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଦୂର ସମ୍ପର୍କୀୟଙ୍କ ସହିତ ପୁନଃ ସମ୍ପର୍କ ସ୍ଥାପିତ ହେବ ଏବଂ ଉତ୍ତମ ସାମଞ୍ଜସ୍ୟ ରହିବ। ଭାଇ ଭଉଣୀଙ୍କ ସହିତ ସ୍ଥିତି ଉତ୍ତମ ରହିବ, କାହିଁକି ନା ପରାକ୍ରମ ଭାବର ସ୍ୱାମୀ ଶନି ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ସ୍ୱଗୃହୀ ହୋଇ ବିରାଜିତ ରହିବା କାରଣରୁ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ପରସ୍ପର ସହଯୋଗର ମନୋଭାବ ରହିବ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ପୂର୍ବରୁ ଲାଗି ରହିଥିବା ସମସ୍ୟା ଦୂର ହେବାକୁ ଲାଗିବ। ଆପଣ ନିଜ ବନ୍ଧୁମିତ୍ରଙ୍କ ସହଯୋଗରୁ ନିଜର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ସେହିପରି ମାତାଙ୍କ ସହିତ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିବ, କାହିଁକି ନା ମାତାଙ୍କ ସ୍ଥାନର ସ୍ୱାମୀ ମଧ୍ୟ ଗୁରୁ ଅଟନ୍ତି, ଯିଏକି ସ୍ୱଗୃହୀ ହୋଇ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ମାତାଙ୍କ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ମାତାଙ୍କ ସହଯୋଗ ପ୍ରାପ୍ତି ହେବ। କିନ୍ତୁ 20 ନଭେମ୍ବର ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ କେବେ କେବେ ମାତାଙ୍କ ସହିତ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ ଓ ମାତାଙ୍କ ଭାବନାର ସମ୍ମାନ କରନ୍ତୁ, ଉପକୃତ ହେବେ। କିନ୍ତୁ ସନ୍ତାନ ପକ୍ଷରୁ ସ୍ଥିତି ସାମାନ୍ୟ ବିପରୀତ ପରିଣାମ ପ୍ରଦାନ କରିବ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ମଙ୍ଗଳ ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣ ସନ୍ତାନଙ୍କ ଭବିଷ୍ୟତ, ଶିକ୍ଷା ଓ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନଙ୍କ ସହିତ ଆପଣଙ୍କ ସମ୍ପର୍କରେ ମଧ୍ୟ ମତଭେଦର ସ୍ଥିତି ରହିବ ଏବଂ ସନ୍ତାନ ଆପଣଙ୍କ ମାର୍ଗର ଅନୁପାଳନ କରିବେ ନାହିଁ। ସେଥିପାଇଁ ଧୈର୍ଯ୍ୟ ଓ ଶାନ୍ତ ଭାବରେ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ, ଅନ୍ୟଥା ସନ୍ତାନ ଭୁଲ ମାର୍ଗରେ ଗତି କରିବେ। ଜୀବନ ସାଥୀଙ୍କ ପକ୍ଷରୁ ଉତ୍ତମ ସହଯୋଗ ଓ ଲାଭ ପ୍ରାପ୍ତି ହେବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ବୁଧ ଆପଣଙ୍କ ଲାଭ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଜୀବନ ସାଥୀଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଗାଢ଼ତା ଆସିବ ଏବଂ ପ୍ରେମୀମାନଙ୍କ ପାଇଁ ନଭେମ୍ବର ମାସଟି ଉତ୍ତମ ଅନୁକୂଳ ରହିଛି। ପିତାଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି କରିବେ ଏବଂ ବିଶେଷ ଲାଭବାନ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ଶୁକ୍ର ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଲାଭର ସ୍ଥିତିରେ ସାମାନ୍ୟ ହାନି ଘଟିବ ଏବଂ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। କିନ୍ତୁ 17 ନଭେମ୍ବରକୁ ଶୁକ୍ର ଯେବେ ସ୍ୱଗୃହୀ ହୋଇ ଲାଭ ଭାବରେ ବିରାଜମାନ କରିବେ, ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଉତ୍ତମ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ଧୀରେ ଧୀରେ ଆର୍ଥିକ ସ୍ଥିତି ପୁନଃ ସୁଦୃଢ଼ ହେବାକୁ ଲାଗିବ। ବିଶେଷ କରି ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ବା ଖାଦ୍ୟ ସମ୍ବନ୍ଧିତ ବ୍ୟବସାୟରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ନିଜ ପରିଶ୍ରମର ଯଥେଷ୍ଟ ପରିଣାମ ପ୍ରାପ୍ତି ହେବ। ସୁଖ ସ୍ଥାନର ସ୍ୱାମୀ ଗୁରୁ ମଧ୍ୟ ସ୍ୱଗୃହୀ ହୋଇ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯିଏକି ଆପଣଙ୍କ ସୁଖ ସାଧନରେ ବୃଦ୍ଧି କରିବେ। ଭୂମି, ଭବନ ବା ଯାନବାହନ ସମ୍ବନ୍ଧିତ ସୁଖ ପ୍ରାପ୍ତ କରିବେ ଏବଂ ଯଦି ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ବା ବିଦ୍ୟୁତ ଉପକରଣ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ କ୍ରୟ କରନ୍ତୁ, ବିଶେଷ ଶୁଭ ଫଳ ପାଇପାରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ଅବଶ୍ୟ ମଙ୍ଗଳ ମିତ୍ର ରାଶିରେ ବିରାଜିତ ଅଛନ୍ତି, ସେଥିପାଇଁ ସ୍ଥିତି ସାମାନ୍ୟ ରହିବ, କିନ୍ତୁ ନିଜ ଯୋଗ୍ୟତା ଅନୁସାରେ ଆପଣ ପରିଣାମ ପାଇପାରିବେ ନାହିଁ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରନ୍ତୁ, ଉତ୍ତମ ସଫଳତା ପାଇପାରିବେ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ମାସର ପ୍ରଥମାର୍ଦ୍ଧ ସମୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଭାଗ୍ୟ ଭାବର ସ୍ୱାମୀ ସୂର୍ଯ୍ୟ ନୀଚସ୍ଥ ରାଶିରେ ବିରାଜିତ ଅଛନ୍ତି ଏବଂ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହୁଛି, ଯାହାଫଳରେ ଯୁବା ବର୍ଗଙ୍କୁ ସାମାନ୍ୟ ଷ୍ଟ୍ରଗଲ କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି ଏବଂ ଆପଣଙ୍କ ପ୍ରଗତିରେ କିଛି ଲୋକ ଈର୍ଷାପରାୟଣ ହେବେ। ସେଥିପାଇଁ ସତର୍କତା ସହିତ କାର୍ଯ୍ୟ କରନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି ଏବଂ ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, କାହିଁକି ନା ଆପଣଙ୍କ ରୋଗ ଭାବରେ ରାହୁ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ରୋଗରୁ ମୁକ୍ତି ମିଳିବ ଏବଂ ଶତ୍ରୁ ଭୟରୁ ମଧ୍ୟ ମୁକ୍ତି ମିଳିବ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ସୋମବାର ଦିନ ଶିବଲିଙ୍ଗରେ ଦୁଗ୍ଧ, ପୁଷ୍ପ ଓ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ନଭେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।